ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ୍ ଦେଖି ହିଁ ଜାଣିଥିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାନମା ପ୍ରତ୍ୟେକ ବ୍ୟକ୍ତିଙ୍କର, ପ୍ରତ୍ୟେକ ପରିବାରଙ୍କର ରାସନ କାର୍ଡ଼ଟା ଇ କେୱାଇସି ହେବା, ପ୍ରତ୍ୟେକ ଆଧାର କାର୍ଡ଼କେ ଯାଞ୍ଚ କରାହେବା, ସଠିକ୍ ଅଛେ କି ନାହିଁ, କି ସେ ଲୋକ ଡେଥ୍ କରି ଯାଇଛେ କି ମ୍ୟାରେଜ୍ କରିକି ଅଲଗା ଆଡ଼େ ଅଛେ, ସବୁ ଜିନିଷଟା ଚେକ୍ ଚାକ୍ କରିକି ଆପଣମାନକେ ନୂଆ ରାସନ କାର୍ଡ ଦିଆ ହେବା ଆର୍ ପାର୍ଟିସନ୍ କରାହେବା, ଏଡିସନ୍ ସବୁ ଜିନିଷଟା ହେବା ଏ ଭେରିଫିକେସନ୍ ସାରିଲା ପରେ। ତ ଦର୍ଶକ ବନ୍ଧୁ, ପହଲା କରି ଆପଣମାନେ ଆମର ଚ୍ୟାନେଲ୍ ଆସିଥିଲେ ଜରୁର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ଆସୁନ୍, ଏ ଭିଡ଼ିଓରେ ଆମେ ଜାନମା ରାସନ କାର୍ଡ ଇ କେୱାଇସି କେବେ ହେବା ଆର୍ କେନ୍ ଠାନେ ହେବା, କେମିତି କରି କରବେ। ଠିକ୍ ଅଛେ, ଆସୁନ୍ ଭିଡ଼ିଓକେ ଆରମ୍ଭ କର୍ମା। ଦେଖୁନ୍, ଆମେ ଅଛୁ ଏବେ ଟ୍ୱିଟର ପୋଷ୍ଟରେ, ଯାହାକି ଅଫିସିଆଲ ପୋଷ୍ଟ ହେ ଆମର ଓଡ଼ିଶା ସରକାର ଫୁଡ ଓଡ଼ିଶା, ଯାହାକି ଆପଣମାନେ ଦେଖିପାରୁଥିବେ। ଇନେ ଲେଖା ହେଇଛେ ରାସନ କାର୍ଡ ହିତାଧିକାରୀ ଇ କେୱାଇସି ପ୍ରମାଣୀକରଣ ପାଇଁ ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାର ଖାଦ୍ୟ ଯୋଗାଣ ଅଧିକାରୀମାନଙ୍କୁ ଅନଲାଇନ୍ ପ୍ରଶିକ୍ଷଣ। ବେଲେ ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାର ଯେନ୍ମାନେ ସେଲ୍ସମ୍ୟାନ୍ ଆଏ, ସେମାନକେ ଇ କେୱାଇସି ପ୍ରଶିକ୍ଷଣ, ବେଲେ ଇ କେୱାଇସି କେନ୍ତା କରି କରବେ ସେମାନେ ଲୋକମାନଙ୍କର, ସେଟା ତାର ଲାଗି ଟ୍ରେନିଂ ଦିଆହେଉଛି, ବୁଝିଗଲେ? ଆପଣମାନେ ଦେଖିପାରୁଥିବେ ଫଟୋରେ ସବୁ ଲୋକ ଅଛନ୍, ଯେତେ ବି ସେଲ୍ସମ୍ୟାନ୍ ଅଛନ୍ କଳାହାଣ୍ଡି, ତାରପରେ ନବରଙ୍ଗପୁର, ଆର୍ ଇମାନକେ ଶିଖା ହଉଛେ ଅନଲାଇନ୍ ଜରିଆରେ। ଦେଖୁନ୍, ଏ ଡେମୋରେ ଇନେ ଦେଖାଉଛେ କେନ୍ତା କରି ଆପଣମାନେ ଲୋକମାନଙ୍କର ଇ କେୱାଇସି କରବାର ବୋଲିକରି ସବୁ ଜିନିଷଟା ଶିଖା ହଉଛେ। ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ। ତ ଖୁବ୍ ଶୀଘ୍ର ଆପଣମାନଙ୍କର ରାସନ କାର୍ଡ ଇ କେୱାଇସି ହେବା। ଯେତେବେଲେ ବି ହେବା, ଡେଟ୍ ଡିକ୍ଲେୟାର ହେଲେ ମୁଇଁ ଆପଣମାନକେ ଏଇ ଚ୍ୟାନେଲ୍ ମାଧ୍ୟମରେ ଅପଡେଟ୍ ଦେଇଦେମି। ନିହାତି ଭାବେ ଆପଣମାନେ ଚ୍ୟାନେଲକେ ସବସ୍କ୍ରାଇବ୍ କରି ରଖୁନ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିକି ସେୟାର କରୁନ୍। ବହୁତ ବହୁତ ଧନ୍ୟବାଦ।